ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କେଉଁ ରାଶି କେଉଁ ପ୍ରକାର ରୋଗକୁ ଆମେ ସାମ୍ନା କରିଥାନ୍ତି ବା କେଉଁ ରୋଗ ଆମ ଶରୀରରେ ବିଶେଷ ଭାବରେ ହେଇଥାଏ। ଶରୀର ଅଛି ମାନେ ରୋଗ ଅଛି। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ, ମୁଣ୍ଡ ହେଉଛି ମେଷ ରାଶି, ପାଦ ହେଉଛି ମୀନ ରାଶି। ମୁଣ୍ଡ, ଆଖି, ଗଳା, ଛାତି, ପେଟ ଏସବୁ 12ଟି ଭାଗରେ ରହିଛି। 12ଟି ରାଶି ଏଇ ଭିତରେ ରହିଛନ୍ତି ଏବଂ କେଉଁ ଗ୍ରହଙ୍କର କେଉଁ ରୋଗ ରହିଛି ଏବଂ ଶରୀରର କେଉଁ ଅଙ୍ଗରେ ରୋଗ ହେବ, ତାହା ଜାତକରୁ ହିଁ ଜଣାପଡ଼ିଥାଏ, ଲଗ୍ନ କୁଣ୍ଡଳୀ ଅନୁସାରେ, ଚନ୍ଦ୍ର କୁଣ୍ଡଳୀ ଅନୁସାରେ ମଧ୍ୟ। ଚନ୍ଦ୍ର କୁଣ୍ଡଳୀ ଅନୁସାରେ ମୁଁ ଆଜି ଆପଣମାନଙ୍କୁ କହୁଛି, ଯେଉଁମାନଙ୍କର ମେଷ ରାଶି ଅଛି ସେମାନଙ୍କର ଶିରା ଧମନୀରେ ବିଶେଷ ଭାବରେ ଲକ୍ଷଣ ଦେଖାଦେଇଥାଏ, ଶାରୀରିକ ଅସୁସ୍ଥତା ଦେଖାଦେଇଥାଏ, ଶିରା ଧମନୀ ବା ନର୍ଭର ପ୍ରୋବ୍ଲେମ୍ ବିଶେଷ ଭାବରେ ଦେଖାଦେଇଥାଏ। ଶରୀରର ମୂଳାଧାର ଚକ୍ରର ଚାରି ଆଙ୍ଗୁଳିର ଜଷ୍ଟ ବ୍ୟାକ୍ ସାଇଡ଼୍ ଏଇ ପାର୍ଟରେ ସେମାନଙ୍କର ପ୍ରୋବ୍ଲେମ୍ ବେଶୀ ଦେଖାଦେଇଥାଏ। ବୃଷ ରାଶି, ୟୁରିନ୍ ଇନଫେକ୍ସନ୍, ୟୁରିନ୍ର ପ୍ରୋବ୍ଲେମ୍ ଏବଂ ଆଖିର ସମସ୍ୟା ବିଶେଷ ଭାବରେ ଦେଖାଦେଇଥାଏ। ମିଥୁନ ରାଶି, ବ୍ଲଡ଼ ପ୍ରେସର ସମସ୍ୟା, ଶରୀରରେ ସୁଗାର, ବ୍ଲଡ଼ ପ୍ରେସର ଏସବୁ ସମସ୍ୟା ମିଥୁନ ରାଶିର ବ୍ୟକ୍ତିମାନଙ୍କର ଦେଖାଦେଇଥାଏ। କର୍କଟ ରାଶି, ଜଏଣ୍ଟ ପେନ୍ ହେବା, ଆଣ୍ଠୁ ଅଣ୍ଟା, ଆଣ୍ଠୁ ଗଣ୍ଠିର ପ୍ରୋବ୍ଲେମ୍ ଏମାନଙ୍କର ବେଶୀ ଦେଖାଦେଇଥାଏ। ସିଂହ ରାଶି, ବ୍ଲଡ଼ ପ୍ରେସର ସହିତ ଲିଭର, କିଡ଼ନୀର ସମସ୍ୟା ମଧ୍ୟ ଦେଖାଦେଇଥାଏ। କନ୍ୟା ରାଶି, ଯାହାକି ଶିରା ପ୍ରଶିରା, କାନ୍ଧ, ପିଠିର ଯେଉଁ କାନ୍ଧ ପାର୍ଟ ରହିଲା, କାନ୍ଧ ରହିଲା, ଦୁଇ ବାହୁ ଯେଉଁ ରହିଲା, ସେଇ ଜାଗାରେ ପ୍ରୋବ୍ଲେମଟା ବେଶୀ ଦେଖାଦେଇଥାଏ କନ୍ୟା ରାଶି ଏବଂ ବ୍ୟାକ୍ ପେନ୍ର ସମସ୍ୟା ବହୁତ ଅଧିକ ଥାଏ। ତୁଳା ରାଶି, ଏମାନଙ୍କର ସ୍କିନ୍ର ପ୍ରୋବ୍ଲେମ୍ ଏବଂ ତା ସହିତ ଶରୀରରେ କୌଣସି ସୁଗାର ବା ସ୍କିନ୍, ଏ ଦୁଇଟି ବିଶେଷ ଭାବରେ ଦେଖାଦେଇଥାଏ। ବିଛା ରାଶି ଯେଉଁମାନଙ୍କର, ସେମାନଙ୍କର ବିଭିନ୍ନ ପ୍ରକାରର ରୋଗ, ବିଶେଷ ଭାବରେ ସ୍କିନ୍ର ପ୍ରୋବ୍ଲେମଟା ବହୁତ ଅଧିକ ଥାଏ। ଧନୁ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କର ବିଶେଷ ଭାବରେ ସୁଗାରର ପ୍ରୋବ୍ଲେମ୍ ଏବଂ ତା ସହିତ କିଡ଼ନୀ, ଲିଭରର ପ୍ରୋବ୍ଲେମଟା ଦେଖାଦେଇଥାଏ। ମକର ରାଶି ଯେଉଁମାନଙ୍କର ଅଛି, ହାର୍ଟ ପ୍ରୋବ୍ଲେମ୍ ବେଶୀ ଦେଖାଦେଇଥାଏ। କୁମ୍ଭ ରାଶି ଯେଉଁମାନଙ୍କର ଅଛି, ହାଇ ବ୍ଲଡ଼ ପ୍ରେସର ସହିତ ହୃଦୟଜନିତ ସମସ୍ୟା ମଧ୍ୟ ସେମାନଙ୍କର କିଛି ମାତ୍ରାରେ ଦେଖାଦେଇଥାଏ। ମୀନ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କର ଲେଫ୍ଟ ସାଇଡ଼୍ର ଯେଉଁ ପାର୍ଟ ରହିଲା, ବିଶେଷ ଭାବରେ ଲେଫ୍ଟ ବଡି ପାର୍ଟରେ ହିଁ ବେଶୀ ପ୍ରୋବ୍ଲେମ୍ ଦେଖାଦେଇଥାଏ ଏବଂ ତା ସହିତ ବ୍ଲଡ଼ ପ୍ରେସର ଏବଂ ଶରୀରରେ ରକ୍ତହୀନତାର ବିଶେଷ ଭାବରେ ସମସ୍ୟା ଦେଖାଦେଇଥାଏ। କ'ଣ କରିବା ଆମେ ଉଚିତ ରୋଗ ନ ହେବା ପାଇଁ? ଆମ ଜାତକରେ ଷଷ୍ଠ ଭାବ ଅଛି ମାନେ ରୋଗ ନିଶ୍ଚୟ ଭାବରେ ହେବ। ଏମିତି କିଏ ଅଛନ୍ତି ଯାହାକୁ କେବେ ରୋଗ ହେଇନି? ସେମିତି ଜମା ନୁହେଁ। କାହାକୁ ବହୁତ ଅଧିକ ହେଇଥାଏ, କାହାକୁ ବହୁତ କମ୍ ହେଇଥାଏ। କିନ୍ତୁ ଯେତେବେଳେ ଆମେ ରୋଗ ଆଡ଼କୁ ଯିବା, ତ ରୋଗ ଯେମିତି କହିଲେ କି ମେଷ ରାଶି ଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କର ଏଇ ପାର୍ଟରେ ବା ଏଇ ଜାଗାରେ ଏଇ ରୋଗ ସେମାନଙ୍କର ବହୁତ ଅଧିକ ଦେଖାଦେଇଥାଏ। ଯଦି ଆମେ ଲଗ୍ନ ଅନୁସାରେ ଯିବା, ତେବେ ଲଗ୍ନର ମଧ୍ୟ ଇଏ ତ ହେଉଛି ଚନ୍ଦ୍ର ରାଶି କହିଲି, କିନ୍ତୁ ଲଗ୍ନ ଅନୁସାରେ ଏକ ଷଷ୍ଠ ଭାବ ଥାଏ। ଷଷ୍ଠ ଭାବର ଅଧିପତି କେଉଁ ଜାଗାରେ ଅଛନ୍ତି, କାହା ସହିତ ଅଛନ୍ତି, ଷଷ୍ଠ ସ୍ଥାନରେ କିଏ ଦେଖୁଛନ୍ତି, ତ ସେଇ ପାର୍ଟକୁ ମଧ୍ୟ ଦେଖିବା। ଯେତେବେଳେ ରୋଗ କେଉଁମାନଙ୍କର ବହୁତ ଅଧିକ ହେଇଥାଏ, ଯଦି ଅଷ୍ଟମାଧିପତି, ଷଷ୍ଠ ଭାବର ଅଧିପତି ବହୁତ ଉଚ୍ଚ ସ୍ଥାନରେ ବସି ଯାଇଥାନ୍ତି, ସପୋଜ ମେଷ ଲଗ୍ନ ରହିଛି ଏବଂ ଷଷ୍ଠ ଭାବ ଏବଂ ଅଷ୍ଟମ ଭାବର ଅଧିପତି ବୁଧ ଆଉ ମଙ୍ଗଳ, ବୁଧ ରହିଛନ୍ତି ଉଚ୍ଚରେ, ମେଷ ଲଗ୍ନ ରହିଛି ଏବଂ କନ୍ୟାରେ ବୁଧ ସ୍ୱଗୃହୀ ଉଚ୍ଚରେ ଅଛନ୍ତି। ଯେତେବେଳେ ଆମେ ଗୋଟେ ଭାଗ୍ୟ ସ୍ଥାନରେ ଗ୍ରହ ରହୁଛି, ଭାଗ୍ୟ ବୃଦ୍ଧି କରୁଛି, ସେତେବେଳେ ଉଚ୍ଚ ସ୍ଥାନରେ ଥିବା ଷଷ୍ଠ ଭାବର ଅଧିପତି ମଧ୍ୟ ରୋଗକୁ ସୃଷ୍ଟି କରିଥାନ୍ତି, ରୋଗ ଭାବ ଟିକେ ବଢ଼େଇଥାନ୍ତି, ବହୁତ ଅଧିକ କରିଥାନ୍ତି। କାରଣ ସେ ତ ତୃତୀୟ ଏବଂ ଷଷ୍ଠ ଭାବ ଆସିଗଲା, ତେଣୁ ଉଚ୍ଚରେ ରହିଲେ ଉଚ୍ଚ ଫଳ ଦେବେ। ତେଣୁ ନେଗେଟିଭରେ ବି ଉଚ୍ଚ, ପଜିଟିଭରେ ବି ଉଚ୍ଚ, ସେଇ ଭାବର ଫଳ ଟିକେ ସେ ଅଧିକ ଦେବେ।
ତେଣୁ ଆପଣ ସବୁଠୁ ମୁଖ୍ୟ କଥା ହେଉଛି, ଯେତେବେଳେ ଶରୀରରେ ଆମେ କୌଣସି ରୋଗକୁ ସାମ୍ନା କରୁଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉଛି ଏଭଳି ଏକ ମନ୍ତ୍ର ଯାହା ରୋଗକୁ ନାଶ କରିଥାଏ, ରୋଗକୁ ଦୂରେଇ ଦେଇଥାଏ। ବଡ଼ିରେ ସେଇ ଭାଇବ୍ସ ଆସିଥାଏ, ସେଇ ଭାଇବ୍ରେସନ୍ ସୃଷ୍ଟି ହେଇଥାଏ। ଆପଣ ଠିକ୍ ଭାବରେ ସେ ଶବ୍ଦ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ। ବହୁତ ଜୋରରେ କହିବାର କିଛି ଆବଶ୍ୟକ ନାହିଁ। ଆପଣଙ୍କର ଶବ୍ଦ ଆପଣଙ୍କର କାନକୁ ଆସୁଥିବା ଦରକାର। ବହୁତ ଜୋରରେ ଚିଲେଇବାର କିଛି ଆବଶ୍ୟକ ନାହିଁ। ସ୍ଥିର ଏକାଗ୍ରତା ଭାବରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ରୁଦ୍ରାକ୍ଷ ମାଳାରେ ଜପ କରନ୍ତୁ। ଯଦି ମାଳାରେ ଆପଣ ଜପ ନ କରିପାରୁଛନ୍ତି, ତେବେ ଆପଣ ଭାବର ସହିତ, ସବୁବେଳେ ଭାବର ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଏବଂ ତା ସହିତ ଯେତେବେଳେ ଆପଣ ଜଳକୁ ପିଉଛନ୍ତି, ସେତେବେଳେ ଜଳ ଆମ ଶରୀରରେ 71 ଭାଗ ଜଳ ଅଛି। ଦେଖିବେ, ଆମେ ଯେତେବେଳେ କାନ୍ଦି ଦିଅନ୍ତି, ଆମ ଆଖିରୁ ଲୁହ ଆସିଯାଇଥାଏ। ଛୋଟ ପିଲାଙ୍କୁ ଆପଣ ଗୋଟେ ପାଟି କରିଦେବେ, ସେମାନଙ୍କ ଶରୀରରୁ ବି ଜଳ ବାହାରି ଯାଇଥାଏ। ତ ଶରୀରରେ ଜଳର ଭାବ ବହୁତ ଅଧିକ। ଯେତେବେଳେ ଆମେ ଜଳକୁ ନେବା ପିଇବା, ସେତେବେଳେ ଆପଣ ଗ୍ଲାସକୁ ଧରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ ଏବଂ ସେ ଜଳକୁ ଆପଣ ପିଇଦେବେ। ସେଇଟା ଆପଣଙ୍କ ଶରୀରରେ ଅମୃତ ତୁଲ୍ୟ ହେଇଥାଏ। ମେଡ଼ିସିନ ରୂପରେ ସେଇଟା ଆପଣଙ୍କୁ କାର୍ଯ୍ୟ କରିଥାଏ। ଆଉ ମନ ଭିତରେ ଯଦି ଆସିବ ନାହିଁ, ଏମିତି କ'ଣ ହେବ, ଏତେ ବଡ଼ ରୋଗ ହେଇଛି, କ'ଣ ଠିକ୍ ହେବ ନାହିଁ, ମନୋବଳଠୁ କିଛି ଆଉ ବଳ ନାହିଁ। ତେଣୁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ ଏବଂ ତା ସହିତ ଆପଣ ଜଳ ପିଇବା ସମୟରେ ବିଶେଷ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଆପଣ ଜଳକୁ ପିଇଦେବେ। ଏବଂ ତା ସହିତ ଷଷ୍ଠ ଭାବ କେଉଁ ଦଶା ଚାଲିଛି, ଷଷ୍ଠ ଭାବର ଅଧିପତିଙ୍କର ଦଶା ଚାଲିଛି, ସେଇ ଭାବର ରୋଗଟି ଆପଣଙ୍କର ଆସିବ। ବା ଷଷ୍ଠ ଭାବର ଅଧିପତି ଯେଉଁ ଗୃହରେ ବସିଥିବେ, 1ରୁ 12 ଭିତରେ ଘର ରହିଛି, ଯେମିତି ଚତୁର୍ଥ ଭାବ ଆମ ହୃଦୟ, ପଞ୍ଚମ ହେଲା ପେଟ, ଲଗ୍ନ ହେଲା ଆମର ମୁଣ୍ଡ ବା ଦ୍ୱାଦଶ ଭାବ ହେଲା ଆମର ପାଦ। ଯେଉଁ ଭାବରେ ଥିବେ ଷଷ୍ଠ ଭାବର ଅଧିପତି, ସେଇ ଭାବରେ ହିଁ ଆପଣଙ୍କର ରୋଗଟି ଆସିଯାଇଥିବ। ଶରୀରର ସେଇ ପାର୍ଟରେ ରୋଗ ଦେବେ ସେ। ତେଣୁ ଆପଣଙ୍କର ଯଦି ସେଇ ଷଷ୍ଠ ଭାବର ଅଧିପତିଙ୍କର ଦଶା ଚାଲିଛି, ତେବେ ତାଙ୍କର ଦାନ ଧର୍ମ ବି ନିହାତି ଭାବରେ ଆପଣ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।